ଦାନ୍ତେୱାଡାରେ ଲ୍ୟାଣ୍ଡମାଇନ ବିସ୍ଫୋରଣ କଲେ ମାଓବାଦୀ। ନିର୍ବାଚନୀ କାମରେ ଯାଉଥିବା ବସକୁ ଉଡାଇଲେ। ଜଣେ ସିଆଇଏସ୍ଏଫ୍ ଯବାନଙ୍କ ସହ ୪ ମୃତ, ୨ ଗୁରୁତର। ୯ ଦିନ ଭିତରେ ଦ୍ବିତୀୟ ବିସ୍ଫୋରଣ। ଅପରେସନ ସୁନ୍ଦରୀ ପାଇଁ ଯାଇଥିବା ଯଶେ।ଦା ହାତୀର ଉନ୍ମତ୍ତ କାଣ୍ଡ। ଅନୁଗେ।ଳ ପୁରୁଣାକେ।ଟ ରେଞ୍ଜରେ ଜଣଙ୍କୁ ଦଳି ମାରିଲା। କଦଳୀ ଖାଇବାକୁ ଦେବାବେଳେ ଆକ୍ରମଣ କରିଥିବା ପିସିସିଏଫ୍ଙ୍କ ସୂଚନା। ବିଶ୍ବକପ୍ ହକି ପାଇଁ ଭାରତୀୟ ଦଳରେ ୨ ଓଡ଼ିଆ। ୧୬ ଜଣିଆ ଦଳରେ ସ୍ଥାନ ପାଇଲେ ଓଡ଼ିଶାର ବିରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ। ନଭେମ୍ବର ୨୮ରୁ କଳିଙ୍ଗ ଷ୍ଟାଡିୟମରେ ବିଶ୍ବକପ୍। ବାଣ ଫୁଟାଇ ଗଣିଲେ ତଣ୍ଡ। ସମୟ କଟକଣା ଉଲଂଘନ ଅଯୋଗରେ ୧୪୦ ଜଣଙ୍କ ଉପରେ ଫାଇନ୍ ଲଗାଇଲା କମିଶନରେଟ୍ ପୋଲିସ। ୨୧ ଜଣଙ୍କ ନାଁରେ ପିଆର୍ ଆକ୍ଟରେ ମାମଲା ରୁଜୁ। ନଭେମ୍ବର ୧୧ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଶିଳ୍ପମନ୍ତ୍ରୀ କହିଲେ ଓଡ଼ିଶାର ଶିଳ୍ପାୟନ ଯାତ୍ରାରେ ହେବ ଅଭୁଲା ସ୍ମୃତି। ବିଜେପି କହିଲା ଏସବୁ କେବଳ ପ୍ରଚାର ସର୍ବସ୍ୱ, କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରୁନଥିବା ଅଭିଯୋଗ। ବିମୁଦ୍ରୀକରଣକୁ ପୁରିଲା ୨ ବର୍ଷ। ମନମୋହନ ସିଂଙ୍କ କଡ଼ା ସମାଲୋଚନା। କହିଲେ ସମୟ ଗଡ଼ିବା ସହ ବଢୁଛି କ୍ଷତ। ଜେଟଲୀଙ୍କ ଯୁକ୍ତି ଅର୍ଥନୀତିକୁ ଧାରାରେ ରଖିବା ପାଇଁ ଥିଲା ବଡ଼ ପଦକ୍ଷେପ। ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ ଦେଇ ଟ୍ରୋଲର ଶିକାର ହେଲେ କୋହଲି। ଭାରତୀୟ ଖେଳାଳିଙ୍କୁ ପସନ୍ଦ ନ କଲେ ଦେଶ ଛାଡ଼ିଦେବାକୁ କହିଥିଲେ ବିରାଟ।